ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ଅଗ୍ରସର କରିଛି। ତେବେ ଓଡ଼ିଶାର ମୌସୁମୀ ପ୍ରଭାବ ଦୁର୍ବଳ ଥିବା ଯୋଗୁଁ 1.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11 ମିଲିମିଟର ତୁଳନାରେ 90% କମ୍ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 13ରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3, ଘୋଷଣା କଲେ ଇସ୍ରୋ ମୁଖ୍ୟ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚଳିତ ମାସ 13 ତାରିଖରେ ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଲଞ୍ଚ ହେବ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏହି ଉତ୍କ୍ଷେପଣ ଜୁଲାଇ 13 ପାଇଁ ସ୍ଥିର ହୋଇଛି ଏବଂ ଏହା ଜୁଲାଇ 19 ପର୍ଯ୍ୟନ୍ତ ଯାଇପାରେ। ଏହା ପୂର୍ବରୁ ସୋମନାଥ କହିଥିଲେ ଯେ ଜୁଲାଇ 12ରୁ ଜୁଲାଇ 19 ମଧ୍ୟରେ ସମୟ ଲଞ୍ଚ ପାଇଁ ସର୍ବୋତ୍ତମ ଅଟେ, ଯେତେବେଳେ କକ୍ଷପଥ ଗତିଶୀଳତା ଚନ୍ଦ୍ରଯାତ୍ରା ସମୟରେ ସର୍ବନିମ୍ନ ଇନ୍ଧନ ଏବଂ ଅଧିକ ଦକ୍ଷତା ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ବୋର୍ଡର ବିରାଟ ତ୍ରୁଟି, 69 ପିଲାଙ୍କ ସାର୍ଟିଫିକେଟରେ ଗୋଟିଏ ଫଟୋ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପିଲାଙ୍କ ସାର୍ଟିଫିକେଟରେ ଗୋଟିଏ ଫଟୋ। ଦଶମ ବୋର୍ଡ ସାର୍ଟିଫିକେଟରେ କିଛି ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। କଟକ ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର 5ଟି ହାଇସ୍କୁଲର ଦଶମ ପିଲାଙ୍କ ବୋର୍ଡ ସାର୍ଟିଫିକେଟରେ ଲାଗିଛି ଜଣେ ଅଜଣା ଛାତ୍ରର ଫଟୋ, ଯାହାକୁ ନେଇ ଏବେ ପିଲାଏ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଥିଯୋଗୁଁ ଯୁକ୍ତ ଦୁଇରେ ଆଡମିସନ୍ ବେଳେ ସମସ୍ୟା ଦେଖାଯାଉଛି। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟକୁ ଗ୍ରହଣ କରାଯାଉନଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ଆଡମିସନ୍ କରିପାରୁନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଏବେକାର ନୁହେଁ। ଆଡମିଟ୍ କାର୍ଡ଼ ମିଳିବା ବେଳେ ଏଭଳି ଭୁଲ ଥିଲା। ପିଲାଏ ଏହାକୁ ସୁଧାରିବାକୁ କହିଥିଲେ। ତଥାପି ବୋର୍ଡ ସାର୍ଟିଫିକେଟ୍ ମିଳିବା ପରେ ଏହାକୁ କାହିଁକି ଠିକ୍ କରାଗଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଅପରପକ୍ଷେ ଘଟଣାକୁ ସାମାନ୍ୟ ତ୍ରୁଟି କହିଛନ୍ତି ମାଧ୍ୟମିକ ଶିକ୍ଷକ ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଏହାକୁ ସୁଧାରିଯିବ, ଆଡମିସନରେ କୌଣସି ସମସ୍ୟା ହେବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ପିଏମ୍ କିଷାନକୁ ନେଇ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଚାଷୀଙ୍କୁ ମିଳିବ 14ତମ କିସ୍ତି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଯାଇଛି। ଏବେ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣର ଯେକୌଣସି ସମୟରେ ଆସିପାରେ। ଏଥିସହିତ ପୂର୍ବରୁ ପିଏମ୍ କିଷାନ ଯୋଜନା କିସ୍ତି 30 ଜୁନ୍ ସୁଦ୍ଧା ଆସିବାକୁ ଦାବି କରାଯାଇଥିଲା। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ 14ତମ କିସ୍ତିର ଲାଭ ଉଠାଇବାକୁ ଚାହାନ୍ତି, ତେବେ ତୁମେ ଯଥାଶୀଘ୍ର କିଛି କାମ ଶେଷ କରିବା ଉଚିତ। ଯଦି ଏହି କାମ କରାନଯାଏ, ତେବେ ଯୋଜନାର ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯିବ। ସର୍ବପ୍ରଥମେ ଆପଣ ଏହି ସ୍କିମ୍ ଅନ୍ତର୍ଗତ eKYC ସମ୍ପୂର୍ଣ୍ଣ କରିବା ଉଚିତ। ଏହା ସହିତ ତୁମେ ତୁମର ଭୂଲେଖଙ୍କୁ ମଧ୍ୟ ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଓଡ଼ିଶା ପୋଲିସ ଆରମ୍ଭ କଲା ଖାସ୍ ଟେକ୍ନିକ୍, ଭିଡ଼ ଭିତରେ ଅପରାଧୀଙ୍କୁ ଚିହ୍ନଟ କରିବ ବୁଲେଟ୍ କ୍ୟାମେରା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଅପରାଧୀମାନେ ଯେତେ ଚାଲାକ ଚତୁର ହେଲେ ହେଁ ଶେଷରେ ପୋଲିସ ଆଗରେ ହାର ମାନିଥାନ୍ତି। ନିକଟରେ ଓଡ଼ିଶା ପୋଲିସ ଏପରି ଏକ କମାଲ କରିଛି। ଦେଶରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି ବୁଲେଟ୍ କ୍ୟାମେରା। ପୁରୀରେ ରଥଯାତ୍ରା ସମୟରେ ଓଡ଼ିଶା ପୋଲିସ ଏହାକୁ ବ୍ୟବହାର କରିଥିବା ବେଳେ ଅପରାଧୀଙ୍କ ପାଇଁ ଏହା ବଡ଼ ଚିନ୍ତାର କାରଣ ସାଜିଛି। ବଡ଼ ବଡ଼ କ୍ରିମିନାଲକୁ ଧରିବା ପାଇଁ ଓଡ଼ିଶା ପୋଲିସ ଦେଶର ସବୁଠାରୁ ସ୍ମାର୍ଟ ତରିକା ଆପଣାଇଛି। ସଫ୍ଟୱେର ସହାୟତାରେ ଅପରାଧୀଙ୍କ ସମ୍ପୂର୍ଣ୍ଣ ଚେହେରାକୁ ଏହି ବୁଲେଟ୍ କ୍ୟାମେରା ଚିହ୍ନଟ କରିପାରିବ। ଏହାର ଉପଯୋଗ କରାଯାଇ ରଥଯାତ୍ରା ସମୟରେ 90ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।